ଆରମ୍ଭ ହୋଇଛି ଧାନକିଣା। ରାଜ୍ୟର ପଶ୍ଚିମାଞ୍ଚଳ ଜିଲ୍ଲା ଖାସ୍ କରି ସମ୍ବଲପୁର, ବରଗଡ଼ ଏବଂ କଳାହାଣ୍ଡିରେ ଚାଲିଛି ଧାନକିଣା। ସରକାର କହିଛନ୍ତି ସୁରୁଖୁରୁରେ କାମ ଚାଲିଛି, କିନ୍ତୁ ଚାଷୀ କହୁଛନ୍ତି ଅଲଗା କଥା। ସେମାନଙ୍କ କହିବା କଥା ଏଥର ବି ରହିଛି ଅବ୍ୟବସ୍ଥା, ଏଥର ବି ମଣ୍ଡିରେ ରହିଛି ଟୋକନ ଟେନ୍‌ସନ। ତେବେ ଚାଷୀଙ୍କ ଅଭିଯୋଗ ରହିଛି ଟୋକନ ଟେନ୍‌ସନ ଏଥର ମଧ୍ୟ ରହିଛି, ମଣ୍ଡିରେ ଅବ୍ୟବସ୍ଥା ରହିଛି। ଅସାଧୁ ଧାନ ବେପାରୀଙ୍କ ଉପରେ ନଜର ରଖିବାକୁ ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାପାଳମାନଙ୍କୁ ଗୋଟେ ପଟେ ଖାଦ୍ୟ ଯୋଗାଣ ବିଭାଗ ଚିଠି ଦେଇଛି। ଛତିଶଗଡ଼ର ଧାନ ଯେପରି ଜିଲ୍ଲାରେ ନ ପଶେ ସେଥିପାଇଁ ଦୃଷ୍ଟି ଦେବାକୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଯେଉଁ ବିଭିନ୍ନ ମଣ୍ଡି ରହିଛି ସେ ମଣ୍ଡିଗୁଡ଼ିକରେ ବିଭିନ୍ନ ପ୍ରକାର ଅବ୍ୟବସ୍ଥା କଥା କୋଉଠି ନା କୋଉଠି ସାମ୍ନାକୁ ଆଣୁଛନ୍ତି ଚାଷୀମାନେ, ଯାହାକୁ ନେଇକି ଚାଷୀଙ୍କ ମଧ୍ୟରେ ମଧ୍ୟ ଟୋକନକୁ ନେଇକି ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ରାଜ୍ୟରେ ଆରମ୍ଭ ହେଲା ଧାନ କିଣା। ପଶ୍ଚିମ ଓଡ଼ିଶାରେ ସରକାରୀ ଧାନ କ୍ରୟ ଆରମ୍ଭ ହୋଇଛି। ଆରମ୍ଭରୁ ଅବ୍ୟବସ୍ଥା ନେଇ ଚାଷୀମାନେ ଅଭିଯୋଗ କରୁଛନ୍ତି। ଗୋଟେ ପଟେ ମନ୍ତ୍ରୀ କହୁଛନ୍ତି କି ସବୁକିଛି ବ୍ୟବସ୍ଥିତ ଢଙ୍ଗରେ ଚାଲିଛି, କିନ୍ତୁ ଅନ୍ୟପଟେ ଚାଷୀମାନେ କହୁଛନ୍ତି ଅନେକ ଅବ୍ୟବସ୍ଥା ରହିଛି ମଣ୍ଡିରେ। ଟୋକନକୁ ନେଇକି ଗୋଟେ ବଡ଼ ସମସ୍ୟା। ଠିକ୍ ଦେଖିବା କି ଯେତେବେଳେ ଟୋକନ ବ୍ୟବସ୍ଥା କରାଗଲା ସେତେବେଳେ କୋଉଠି ନା କୋଉଠି ଗୋଟେ ହଟଚମଟ ଦେଖିବାକୁ ମିଳିଥିଲା, ଆନ୍ଦୋଳନ କରିଥିଲେ ଚାଷୀମାନେ। ଠିକ୍ ସମାନ ଚିତ୍ର ଦେଖିବାକୁ ମିଳୁଛି ଏଥର ମଧ୍ୟ, ଯେତେବେଳେ ଚାଷୀମାନେ ମଣ୍ଡିକୁ ଯାଉଛନ୍ତି ଟୋକନ ବ୍ୟବସ୍ଥାର ସାମ୍ନା କରୁଛନ୍ତି ଏବଂ ଟୋକନ ନ ମିଳିବାରୁ ଧାନ ମଧ୍ୟ କିଛି ଚାଷୀ ବିକ୍ରି କରିପାରୁନାହାନ୍ତି। ମଣ୍ଡିରେ ଲାଗି ରହିଛି ଘୋର ଅବ୍ୟବସ୍ଥା, ଯେଉଁ କଥା ଚାଷୀମାନେ ପ୍ରତିକ୍ରିୟାରେ ମଧ୍ୟ କହୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ସହଦେବ ସାହୁ, ଅଛନ୍ତି ଅବସରପ୍ରାପ୍ତ ମୁଖ୍ୟ ଶାସନ ସଚିବ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସିଷ୍ଟମକୁ ଗୋଟେ ବ୍ୟବସ୍ଥିତ କରିବାକୁ, ଗୋଟେ ଟ୍ରାନ୍ସପରେନ୍ସି ଆଣିବାକୁ ଇଏ ଟୋକନ ବ୍ୟବସ୍ଥା କରାଗଲା, କିନ୍ତୁ ଆପଣ ଦେଖନ୍ତୁ କୋଉଠି ନା କୋଉଠି ଟୋକନ ବ୍ୟବସ୍ଥାକୁ ନେଇକି ଗୋଟେ ଅବ୍ୟବସ୍ଥା ରହିଛି, ଯାହାକୁ ନେଇକି ଚାଷୀମାନେ ଅଭିଯୋଗ ମଧ୍ୟ କରୁଛନ୍ତି। ଆପଣ କିଭଳି ଦେଖୁଛନ୍ତି ଏ ସମସ୍ୟା ଗୁଡ଼ିକୁ?
ଏବେ ଟୋକନ ବାଣ୍ଟିବାରେ ତ ଅବ୍ୟବସ୍ଥା ହେଉଛି ନା। ଆଗେ ଆପଣ ଦେଖିବେ, ଯିଏ ଖାଏ, ଢିଲା କରେ, ଢିଲାମି କଲେ ମିଳେ ପଇସା, ସେମାନେ କୌଣସି ଉପାୟରେ ନା କୌଣସି ଉପାୟରେ ତାକୁ ପଇସା କରିବେ। ଆପଣ ଏଇଟା ହେଲା ଟୋକନଟା ହେଉଛି କମ୍ପ୍ୟୁଟର ବେସ୍ଡ ହେଉଛି। ଯଦି କେହି କାମ ପାଉନି ତାକୁ କହିଦିଆହେଉଛି କମ୍ପ୍ୟୁଟରଟା କାମ କରୁନି ମ, ତାହେଲେ ପଇସା ଦେବେ, କମ୍ପ୍ୟୁଟର କାମ କରିବ। ଆଗେ କୁହାହେଉଥିଲା କିରାଣୀଟା ନାହିଁ ମ, ଫାଇଲ୍ ମିଳୁନି ମ, ଯେମିତି ହେଲେ ପଇସା ପାଇବା ପାଇଁ ଗୋଟେ ବନ୍ଦୋବସ୍ତ ହେଉଛି। ଟୋକନରେ ଆଲଫାବେଟିକାଲ କହିଛନ୍ତି ମନ୍ତ୍ରୀ। ମନ୍ତ୍ରୀକୁ ଆପଣମାନେ ତାଙ୍କ ଯେତେ ନେଉଛନ୍ତି ବାଇଟ୍, ତାଙ୍କୁ ନେଇକି ସେ ଜାଗାରେ ଦେଖାନ୍ତେ, ଜାଗାଟା ଆପଣ ତାଙ୍କୁ ଦେଖାନ୍ତେ ଯଦି ଭଲ ହୁଅନ୍ତା। କାହିଁକିନା ଏ ସବୁବେଳେ ମନ୍ତ୍ରୀମାନେ ତ ସବୁବେଳେ ସରକାର ସପୋର୍ଟରେ କହିବେ, କାହିଁକିନା ତାଙ୍କ ଦୋଷ ମାନିବେ କି? କିନ୍ତୁ ଏ ଯେଉଁ ଜିନିଷଟା ହେଇଛି, ଏବେ କୁହାଗଲା ଯେଉଁଠି ଲୋକ ପାଇବେ ଫ୍ରିରେ, ବେଶୀ ପଇସାରେ ବିକିବେ, ସେ ଯିବେ ସେଠି, କିନ୍ତୁ ଯେଉଁଠି କମ୍ ପଇସା ହେବ ସେଠି ଏମ୍ଏସ୍ପିରେ ସରକାର କିଣିବେ। ଯେଉଁଠି ଦେଖୁଛନ୍ତି ଆପଣ କେତେକ ଜାଗାରେ ଫଟୋ ଦେଖେଇଛନ୍ତି ଯେ ଗଦା ଗଦା ବସ୍ତା ଏବେ ବି ରହିଛି, ଜମି ରହିଛି, ତାଙ୍କୁ ନେଉନାହାନ୍ତି। ତାମାନେ କ'ଣ ସେଠି ଯାଇକି ମନ୍ତ୍ରୀ ଦେଖୁନାହାନ୍ତି? ମନ୍ତ୍ରୀ ଅଚାନକ ଭିଜିଟ୍ କରୁନାହାନ୍ତି? ମନ୍ତ୍ରୀ ଅଚାନକ ଭିଜିଟ୍ କରିଲେ ବହୁତ କଥା ଜଣାପଡ଼ିଯାଆନ୍ତା। ଏବଂ ସେ ଆପଣ ଇଲେକ୍ଟ୍ରୋନିକ୍ ମିଡ଼ିଆର ଫଟୋ ଲୋକେ ସବୁ ମୋବାଇଲ କରିକି ଦେଉଛନ୍ତି, ହ୍ୱାଟ୍ସଆପ୍ ଫଟୋ, ତାକୁ ଯଦି ବିଶ୍ୱାସ କରୁନାହାନ୍ତି କାହାକୁ କହିବା ବିଶ୍ୱାସ? ଏସବୁ ଉପରେ ବାହାପିଆ ନେଉଛନ୍ତି। ଦ୍ୱିତୀୟ କଥା ହେଉଛି ଯେ କହୁଛନ୍ତି ଯେ ଆସୁଛନ୍ତି ଛତିଶଗଡ଼ ଲୋକ ଆସି ବିକୁଛନ୍ତି, ମାନେ ପୁସ୍ କରୁଛନ୍ତି ତାଙ୍କ ବିକିବାଟାକୁ। ଆପଣ ଗତ ବର୍ଷ ଶୁଣିଥିବେ ଯେ ଆମ ଓଡ଼ିଶା ଲୋକ ଛତିଶଗଡ଼ ବିକୁଥିଲେ ନେଇକି। ଯେଉଁଠି ବେଶୀ ମିଳିବ ପଇସା, ଏବେ ତ କୁହାଗଲା ଯେଉଁଠି ବେଶୀ ପଇସା ମିଳିବ ସେଇଠି ବିକିବେ ଲୋକ। ଆଉ ଓଡ଼ିଶା ଲୋକ ଛତିଶଗଡ଼ ବିକିଲେ ଛତିଶଗଡ଼ ଲୋକ ଓଡ଼ିଶାରେ ବିକିବେ ଯଦି ବେଶୀ ପଇସା ମିଳୁଛି। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି ଛତିଶଗଡ଼ ଚାଷୀକୁ ବେଶୀ ପଇସା ଦେଇପାରୁଛି, ଆମ ଲୋକ କାହିଁକି ଦେଇପାରୁନି? ଏ ତ ନିଜ ଦୋଷ ଧରୁନି କାହିଁକି? ଆଉ କହୁଛି କ'ଣ ନା ଲୋକ ଠେଲି ହେଇକି ପଶୁଛନ୍ତି। ଠେଲି ହେଇକି ମୋ ଘରେ ପଶିଲା, ମୁଁ ଯଦି କବାଟ ଦେଇକି ବସିଥିବି ସେ ଫସିବ କେମିତି? ମୁଁ ଯଦି କିଣି ସାରିଥିବି ମୁଁ ଆଉ ଅଧିକା ନେବି କି? ଏଥିରେ ଆମର ଯେଉଁ ଦୋଷ ଅଛି, ସରକାର ମାନିବାକୁ ରାଜି ନୁହନ୍ତି ଯେ ଆମର ବ୍ୟବସ୍ଥାରେ ଅବ୍ୟବସ୍ଥା ଅଛି ଏବଂ ଏବେ ବି ପଇସା ଖୋର ଲୋକ ଅଛନ୍ତି। ମିଲ୍ ମାଲିକ ଦର କମେଇକି ନେବେ, ଫେୟାର ଆଭରେଜ କ୍ୱାଲିଟି ଦେଖେଇକି ତା ଦୋଷ ଦେବେ। ଯେ ଯେଉଁ ସଭା ସମିତିର ସମବାୟ ସମିତିର ଲୋକ ଅଛନ୍ତି, ସେମାନେ ଯାହା ଚିହ୍ନା ପରିଚୟ ତାକୁ ଆଗେ ଦେବେ, କିମ୍ବା ଯିଏ ଟିକେ ଅନ୍ୟ ସମୟରେ ଦେଇଛି, ଯେମିତି ଆପଣ ଦିୱାଲିରେ ଦେଇଥିବ, ଦୀପାବଳି ଦେଇଥିବ, ଅନ୍ୟାନ୍ୟ ଫଙ୍କସନ୍ରେ ଦେଇଥିବ, ଏଇସବୁ ଲାଞ୍ଚ କେତେ ରକମ ଦିଆଯାଏ। ଏଇସବୁ କାରବାର ହେଉଥିବା ଯୋଗୁଁ ଏମିତି ଅବ୍ୟବସ୍ଥା ହେଉଛି। ଯଦି ପୁରାପୁରି ଫ୍ରି ହେବ ତାହେଲେ ଏତେ ଗଦା ଗଦା ହେଇକି ରହିବ କାହିଁକି? ବସ୍ତା ଗୁଡ଼ା କାହିଁକି ରହିବ ସବୁ ଗୋଦାମରେ?
ସେଇ କୋଅପରେଟିଭ ସୋସାଇଟି ହେଉ କିମ୍ବା ବଜାର ହେଉ, ମୁଁ ତ ବହୁତ ଜାଗା ଦେଖିଲିଣି, ଫଟୋ ଆସୁଛି ଯେ ଏବେ ବି ଧାନ ବସ୍ତା ବସ୍ତା ଥୁଆ ହେଇଛି, ନିଆଯାଉନି। କ'ଣ କୁହାହେଉଛି ନା ଡେରି ହେଉଛି, ଓଜନ ହେଉଛି, ଅମୁକ। ଏଗୁଡ଼ା କ'ଣ ହେବ? ଏ ତ ସବୁ ଜଣା ଅଛି ଯେ ଏଇଗୁଡ଼ା କେମିତି ଆସିଲେ ବେଶୀ ହେବ। ସେଥିପାଇଁ ବେଶୀ ଲୋକ ଲଗାଉନାହାନ୍ତି, ସମବାୟ ସମିତି ବେଶୀ ଲୋକ ଲଗାଉନାହାନ୍ତି, ବେଶୀ ଦଣ୍ଡି ଲଗାଉନାହାନ୍ତି, ତରାଜୁ ବେଶୀ ଦୁଇ ତିନିଟା ଲୋକ ରଖିକି ତାକୁ ହିସାବ କରିବାକୁ କରୁନାହାନ୍ତି। ଆମେ ଯଦି ଝଡ଼ କିମ୍ବା ବାତ୍ୟା ବେଳେ ଆମେ ଯଦି ଅଧିକା ଲୋକ ଲଗାଇ ଦେଉଛୁ, ସେତେବେଳେ ଲୋକ ବାହାବା ନେଉଛି। ଏତେବେଳେ କାହିଁ ଯଦି ବେଶୀ ଲୋକ ଆସୁଛନ୍ତି ବିକିବାକୁ, ବେଶୀ କିରାଣୀ ଲଗାଯାଉନି? ଏ ଅସୁବିଧା ଦୂର କରିବା ପାଇଁ ବହୁତ ବାଟ ଅଛି। ତାକୁ ଦୂର ନ କରି ଖାଲି କହୁଛନ୍ତି ଆଲଫାବେଟିକାଲ ଦେଇଦେଲୁ। ଆଲଫାବେଟିକାଲ ଆମେ କହିଦେଲେ କ'ଣ ହେବ? ବହୁତ ୱେବସାଇଟ୍ ତିଆରି ହେଇଯାଉଛି। ଆପଣ ନିଜେ ଦେଖନ୍ତୁ, ମୁଁ ଯେଉଁ କହୁଥିଲି ତାଙ୍କର ଯେଉଁ ଅଛି 987କୁ କରିକି ଆପଣ କହିବେ ହେଇଛି କି ନାହିଁ ବୋଲି। ଆପଣ ତାକୁ କରନ୍ତୁ, 1 2 3 4 ଖାଲି ଆପଣ ଟିପୁଥିବେ। ସେସବୁ କହିବେ ଲୋକଟାକୁ ଦିଅନ୍ତୁ ଅଫିସରଙ୍କୁ, ତାପରେ ଶୁଣିବେ ଉତ୍ତର ଯେ ଅଫିସର ନାହାନ୍ତି, ବର୍ତ୍ତମାନ ବ୍ୟସ୍ତ ଅଛନ୍ତି, ଆଉ ଫୋନ୍ ଅଛି, ସେ ଫୋନ୍ ଅପେକ୍ଷା କରନ୍ତୁ, ଧରିଥାନ୍ତୁ, ଆପଣଙ୍କ ଇମ୍ପୋର୍ଟାଣ୍ଟ କଲ୍ is more important, ଏମିତି କହି ଚାଲେଇବେ। ଆପଣ କେତେ ସମୟ ଧରି ବସିବେ? ଏଇସବୁ ଜିନିଷ ଯଦି ଧରନ୍ତେ ମନ୍ତ୍ରୀ, ହଁ, ତାହେଲେ ଜାଣନ୍ତେ ଯେ ଲୋକଙ୍କୁ ସୁବିଧା ମିଳୁଛି। ଏ ଘରେ ବସିକି ମନ୍ତ୍ରୀ କାହିଁ କରୁଛନ୍ତି?
ଫେରୁଛି ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ଏବଂ ପ୍ରତିକ୍ରିୟା ମଧ୍ୟ ନେବି ବିଭିନ୍ନ ଦିଗକୁ ନେଇକି। ବର୍ତ୍ତମାନ ଆମ ସହ ଆଲୋଚନା କରିବାକୁ ଯୋଡ଼ି ହୋଇଛନ୍ତି ସରୋଜ ବାବୁ, ଅଛନ୍ତି ମୁଖପାତ୍ର ପଶ୍ଚିମ ଓଡ଼ିଶା କୃଷକ ସଂଗଠନର। ସରୋଜ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଧାନ କିଣା ପ୍ରକ୍ରିୟାକୁ କୋଉଠି ନା କୋଉଠି ସ୍ୱଚ୍ଛ ଏବଂ ଶୃଙ୍ଖଳିତ କରିବାକୁ ସରକାରଙ୍କ ଟୋକନ ବ୍ୟବସ୍ଥା, ଏତେ ବିରୋଧ କାହିଁକି ଆଜ୍ଞା?
ଟୋକନ ବ୍ୟବସ୍ଥାର ଗୋଟେ ସମସ୍ୟା ହେଉଛି ଯେ ସେଇଟା ରାଜଧାନୀରୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା ହେଉଛି। ଆମର ଯେଉଁ ଜିଲ୍ଲାସ୍ତରୀୟ କମିଟି ଗୁଡ଼ାକ ରହିଛି ଏବଂ ମୋଟାମୋଟି ମୂଳ ତା ନୀତିଗତ ଭାବେ ଯେଉଁ ପ୍ରସଙ୍ଗ ରହିଛି, ସେଇଟା ଆପଣମାନେ ବୁଝିବା ଦରକାର। ସେଇଟା ହେଲା ଯେ ବିଭିନ୍ନ ଜିଲ୍ଲାରେ ଉତ୍ପାଦନର ହାର ଅଲଗା ଅଲଗା। ଭଦ୍ରକରେ ଯେତିକି ଉତ୍ପାଦନ ହେବ, ସମ୍ବଲପୁରରେ ସେତିକି ଉତ୍ପାଦନ ହେବ, କନ୍ଧମାଳରେ ସେତିକି ଉତ୍ପାଦନ ହେବ। ଏଇ ଯେଉଁ ଚିନ୍ତା, ଇଏ ଏକ ମୂର୍ଖାମିର ପରିଚୟ। ତେଣୁ ଆମେ ଯେତେବେଳେ ଜଳସେଚିତ ଅଞ୍ଚଳ, ଅଣଜଳସେଚିତ ଅଞ୍ଚଳ ପାଇଁ ଧାର୍ଯ୍ୟ କରୁଛୁ କେତେ କ୍ୱିଣ୍ଟାଲ ହେବ ଏକର ପିଛା, ଏଇ ଯେଉଁ 19 କ୍ୱିଣ୍ଟାଲ ସ୍ଥିର ହେଇଛି ଏବଂ ଅନ୍ୟପଟେ 12 କ୍ୱିଣ୍ଟାଲ ସ୍ଥିର ହେଇଛି। ଏ ବର୍ଷ ଯେହେତୁ ବମ୍ପର କ୍ରପ୍ ରହିଛି, ତେଣୁ ତାର ଧାର୍ଯ୍ୟ ନିର୍ଦ୍ଧାର୍ଯ୍ୟ ପରିମାଣକୁ ଯଦି ବଢ଼ା ନଯାଏ, ତାହେଲେ ଚାଷୀଙ୍କର ଧାନ ଅବିକ୍ରି ହେଇକି ରହିଯିବ, ଯେଉଁଟା ଅଭାବୀ ବିକ୍ରିକୁ ପ୍ରୋତ୍ସାହିତ କରିବ। ଅନ୍ୟପଟେ ଟୋକନ ବ୍ୟବସ୍ଥା ଯେଉଁ ରହୁଛି, ଟୋକନ ବ୍ୟବସ୍ଥାରେ ସମସ୍ୟା ହେଉଛି ଯେ ଯେଉଁ ଚାଷୀର ଧାନ ଅମଳ ହେବାକୁ ସମୟ ଆସିଗଲା, ତା ପାଖରେ ଟୋକନ ନାହିଁ। ଯାହାର ଅମଳ ହେଇନାହିଁ, ତା ପାଖରେ ଟୋକନ ଆସିକିରି ପହଞ୍ଚି ଯାଉଛି। ତେଣୁ ଯେଉଁ ଚାଷୀ ଧାନ ନେଇକରି ମଣ୍ଡିକୁ ଯିବାକୁ ଚାହୁଁଛନ୍ତି, ତାଙ୍କର ଧାନ ପ୍ରସ୍ତୁତ ହେଇଯାଇଛି, ଉତ୍ପାଦନ ହେଇଯାଇଛି, ସେମାନଙ୍କ ପାଖରେ ଟୋକନ ପହଞ୍ଚୁନାହିଁ ଏବଂ ଯେଉଁମାନଙ୍କ ପାଖରେ ଧାନ ନାହିଁ, ତାଙ୍କ ପାଖରେ ଟୋକନ ପହଞ୍ଚି ଯାଉଛି। ଏଇ ଯେଉଁ ବ୍ୟବସ୍ଥାଗତ ଯେଉଁ ତ୍ରୁଟି ରହିଛି, ବ୍ୟବସ୍ଥାରେ ଯେଉଁ ସମସ୍ୟା ରହିଛି, ସେ ସମସ୍ୟାକୁ ସରକାର
କିନ୍ତୁ ସରୋଜ ବାବୁ, ଯୋଉ କଥା ବିଭାଗୀୟ ମନ୍ତ୍ରୀ ମଧ୍ୟ କହିଛନ୍ତି କି କୌଣସି ପ୍ରକାର ତ୍ରୁଟି ନାହିଁ, ସବୁ କିଛି ବ୍ୟବସ୍ଥିତ ଢଙ୍ଗରେ ଚାଲିଛି, କିନ୍ତୁ ଆପଣ ଯୋଉ କଥା କହୁଛନ୍ତି ଅନେକ ପ୍ରକାର ଅସନ୍ତୋଷ ରହିଛି, ଅନେକ ପ୍ରକାର ଅବ୍ୟବସ୍ଥା ରହିଛି, ଗ୍ରାଉଣ୍ଡ ଜିରୋରେ ସ୍ଥିତି କିନ୍ତୁ ପୁରାପୁରି ଭିନ୍ନ। ମନ୍ତ୍ରୀ କିନ୍ତୁ ଆକୁ ମାନିବାକୁ ନାରାଜ।
ମନ୍ତ୍ରୀ ନିଜେ ପ୍ରକୃତରେ ମୁଆୟନା କରିବା କଥା। ତାଙ୍କର ନିର୍ବାଚିତ ପ୍ରତିନିଧିମାନେ ମଣ୍ଡିକୁ ଆସନ୍ତୁ, ଦେଖନ୍ତୁ କେଉଁ ପ୍ରକାର ସମସ୍ୟା ଦେଇକରି ଚାଷୀ ଗତି କରୁଛି। ଅନେକ ଚାଷୀ ପାଖରେ ଧାନ ଉତ୍ପାଦନ ହେଇଯାଇଛି, ତାଙ୍କ ପାଖରେ ଟୋକନ ନାହିଁ ଏବଂ ଯେଉଁ ଚାଷୀମାନଙ୍କ ପାଖରେ ଟୋକନ ଆସିକରି ପହଞ୍ଚିଛି, ତାଙ୍କ ପାଖରେ ଧାନ ଅମଳ ହେଇନାହିଁ। ଏଇ ଯେଉଁ ତୃଣମୂଳ ପରିସ୍ଥିତି ରହିଛି, ତେଣୁ ଆମେ କହୁଛୁ ଟୋକନଟା ଯଦି ସ୍ଥାନୀୟ ସ୍ତରରେ ଜାରି କରାଯାଇ ପାରିବ, ତାହେଲେ ସମସ୍ୟା କିଛି ପରିମାଣରେ ଦୂରୀଭୂତ ହେଇପାରିବ।
ଆଜ୍ଞା, ଠିକ ଅଛି। ଶ୍ରୀଯୁକ୍ତ ସାହୁ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଗୋଟେ ପଟେ ମନ୍ତ୍ରୀ କହୁଛନ୍ତି ସବୁକିଛି ବ୍ୟବସ୍ଥିତ ଢଙ୍ଗରେ ଚାଲିଛି, ସବୁକିଛି ଠିକଠାକ ଚାଲିଛି, କିନ୍ତୁ ଗ୍ରାଉଣ୍ଡ ଜିରୋରେ ଆପଣ ଦେଖନ୍ତୁ ସ୍ଥିତି ପୁରାପୁରି ଭିନ୍ନ। ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି, ଟୋକନକୁ ନେଇକି ଗୋଟେ ଚିନ୍ତା ବଢ଼ିଯାଇଛି, ଟେନସନ ଦେଖିବାକୁ ମିଳିଛି। ତ ଇଏ ପ୍ରକାର ଗୋଟେ ଦ୍ୱନ୍ଦ୍ୱରେ ବର୍ତ୍ତମାନ ସମସ୍ତେ ରହିଛନ୍ତି।
ମୁଁ ତ ସବୁବେଳେ କହି ଆସିଛି, ଆପଣ ଯେହେତୁ ଲୋକମାନଙ୍କୁ କହନ୍ତି ନା ଆଚରଣ ଉଚ୍ଚାରଣ ଭିତରେ ପ୍ରଭେଦ, ଏଥିରେ କାଗଜ ଆଉ ସରଜମିନ ଭିତରେ ବହୁତ ପ୍ରଭେଦ। କାଗଜ କୁହାହେଉଛି ଏତିକି ଦିଆଯିବ। ଆପଣ ଆଗେ ପରିସ୍ଥିତିର ଲକ୍ଷ୍ୟ କରନ୍ତୁ। ଆପଣ ତ କଣ୍ଟ୍ରୋଲ ଉଠିଗଲା। ଏଇ ଲେଭି ଗୋଟେ ଭଳିଆ ଉଠି ଶବ୍ଦ ଥିଲା ଆଗେ, ଯେ ଲୋକ ଦେଉନଥିଲେ, ଲେଭି ଥିଲା, ହେ 19 କୁଇଣ୍ଟାଲ ଦେବ, ଜଳସେଚିତ ହେଲେ ବାଧ୍ୟ ଦେବାକୁ। ଏ ଲେଭି ତ ଉଠିଗଲା, 19 କ'ଣ ସୀମା କ'ଣ ରହିଲା? ସେ ଯେତେ ଆଣିବ ତାକୁ ନେବା କଥା। 19, 12 ଏଗୁଡ଼ା ରଖିବା କ'ଣ ଦରକାର? ଏସବୁ ଆପଣ କମ୍ପ୍ୟୁଟର ଥିବ ଜାଣିଥିବେ, ପୂର୍ବ ଅର୍ଡ଼ରକୁ କପି କରିଦେଇକି ପେଷ୍ଟ କରିଦେବ କମ୍ପ୍ୟୁଟରରେ। ଏ ତ ଜଣେ ଲୋକର ଅର୍ଡ଼ରରେ ସବୁ ଚାଲିଛି ନା, ମନ୍ତ୍ରୀ ତ ନିଜେ ଅସହାୟ ହେଇକି ଥିବେ। ଜଣେ ଲୋକ ଅର୍ଡ଼ରରେ ଯେ ଯାହା କହିବ ସେୟା ହେବ। ତମେ ଛାଡ଼ି ଦେଉନାହାନ୍ତି କାହିଁକି? ସବୁ କଲେକ୍ଟରମାନଙ୍କୁ ଦେଖ, ତାଙ୍କ ଉପରେ କାହିଁକି ଛାଡ଼ି ଦେଉଛନ୍ତି? ମାନେ ପୁରାପୁରି ଦିଆହେଉନି ତାଙ୍କୁ ସ୍ୱାଧୀନତା ଯେ 15 ଆଉ 12 ଏ ଶବ୍ଦ ରହିଲା କାହିଁକି?
ରହିବା କଥା ନୁହେଁ ତ, ଏ ତ ଲେଭି ନୁହେଁ, ଏ ତ ଲୋକ ଯେତେ ଆଣିବ ଏଇ ନେବା କଥା। ତାପରେ କହିଦେଉଛନ୍ତି, ସ୍ପଷ୍ଟୀକରଣ ଦେଉଛନ୍ତି, ନାଇଁ ନାଇଁ, ଏଇଟା ଖାଲି ଜଣେଇବା ପାଇଁ କୁହାହେଇଛି, ଏଇଟା ଗୋଟେ ଲକ୍ଷ୍ୟ ଧାର୍ଯ୍ୟ କରିବା ପାଇଁ। ଲକ୍ଷ୍ୟ ଯେଉଁ ଦିଆଯାଏ, ଯିଏ ତାକୁ ଅତିକ୍ରମ କରିଯାଏ ତାକୁ ତ ବଡ଼ ବଡ଼ ଭଲ ପିଲା ବୋଲି କୁହାଯାଏ, ଭଲ ଅଫିସର ବୋଲି କୁହାଯାଏ। ଏ ଲକ୍ଷ୍ୟଟାକୁ କ'ଣ ଗୋଟେ ଯେମିତି ସୀମା ଲକ୍ଷ୍ମଣ ରେଖା, ତାଠୁ ବେଶୀ ନେବେନି, ଇଏ କ'ଣ? ଇଏ ଥିଲା ଯେତେବେଳେ କଣ୍ଟ୍ରୋଲ ବ୍ୟବସ୍ଥା ଥିଲା। ଏବେ ମହଜୁଦ କରି ରଖାଯାଉଛି। କୌଣସି ତିରୋଟ ସଂସ୍ଥା ଆସିଲେ କିମ୍ବା ଝଡ଼ ବାତ୍ୟା ହେଲେ କିମ୍ବା ଗରିବ ଲୋକମାନଙ୍କୁ ଦେବା ପାଇଁ ଯେଉଁ ଦରକାର ଧାନ, ଚାଉଳ ଆଉ ଗହମ ଦେବା କଥା, ସେଥିପାଇଁ ରଖାହେଉଛି। ଏଥିରେ ଏ ସୀମା ରହିବାଟା ବିଲକୁଲ ଭୁଲ। ଏ ସୀମା ରହିବା କାରଣ ହେଉଛି ଆମ ମାଇଣ୍ଡ ସେଟ୍ ଲୋକଙ୍କର, ଯେଉଁ ଅଫିସରଙ୍କ ଅଛି, ଆଗରୁ ତ ଥିଲା, ରହିଯାଉଛନ୍ତି, ତାକୁ କପି କରିଦେଇଛନ୍ତି, ସେଇ ଅର୍ଡ଼ରକୁ କପି କରିଦେଇଛନ୍ତି, ବଦଳୁନାହାନ୍ତି, ମୁଣ୍ଡ ଖର୍ଚ୍ଚ କରୁନାହାନ୍ତି। ମୁଣ୍ଡ ଖର୍ଚ୍ଚ କଲେ ବାବୁ, ସେ ଯିଏ ଉପରେ କହୁଛନ୍ତି ଜଣେ ଲୋକ, ସେ ଚିଡ଼ିଯିବେ। ଏ କଲେକ୍ଟର ମାନେ ବି ମୁଣ୍ଡ ଖର୍ଚ୍ଚ କରୁନାହାନ୍ତି, କେହି ମୁଣ୍ଡ ଖର୍ଚ୍ଚ କରୁନାହାନ୍ତି, ଯିଏ ଯାହା ଆସିଲା ସେମିତି ଗଡାଳିକା ପ୍ରଭାବରେ ଯାଉଛନ୍ତି। ସେଇଟା ହେଉଛି ଚାଷୀ ପ୍ରଜାମାନଙ୍କ ଦୋଷ, ପ୍ରଜାମାନଙ୍କ ଦୁଃଖ। ନାଗରିକମାନେ ସଫର କରୁଛନ୍ତି କାରଣ ଅଫିସରମାନେ ମୁଣ୍ଡ ଖେଳଉନାହାନ୍ତି ଯେ ଯେଉଁଠି ଲୋକ ଅଭାବରେ ଅଛନ୍ତି, ବିକି ପାରୁନାହାନ୍ତି, ପଇସା ପୁରା ପାଉନାହାନ୍ତି, ଏ ଦୁଃଖରେ ଅଛନ୍ତି, ତାକୁ ଉଦ୍ଧାର କରିବା କାମ କାହାର? ଯଦି ସମବାୟ ସମିତି କରୁନି, ତାହେଲେ କଲେକ୍ଟର ହିଁ କରିବା କଥା। ଯଦି କଲେକ୍ଟର କରୁନି ତାକୁ, ତାହେଲେ ମନ୍ତ୍ରୀ କାହିଁକି ଦେଖୁନାହାନ୍ତି? ଯାଇକି ମଝିରେ ମଝିରେ ଦେଖୁନାହାନ୍ତି, ସରପ୍ରାଇଜ୍ ଭିଜିଟ୍ କରାନ୍ତି। ଆପଣ ଭଲ ଶାସନ ଲକ୍ଷଣ ହେଉଛି ଯେଉଁମାନେ ଉଚ୍ଚ ଅଧିକାରୀ ଥାଆନ୍ତି, ସେମାନେ ମଝିରେ ମଝିରେ ସରପ୍ରାଇଜ୍ ଭିଜିଟ୍ କରନ୍ତି, କାଳେ କିଏ କାମ କରୁଛି ନାହିଁ। ରାମରାଜ୍ୟ କହିବା ମାନେ କ'ଣ ଯେ ରଜାମାନେ ମଝିରେ ମଝିରେ ରାତିରେ ଯାଇକି ଦେଖୁଥିଲେ କେମିତି ପ୍ରଜାମାନେ ଦୁଃଖରେ ଅଛନ୍ତି ଜାଣିବା ପାଇଁ। ଇଏ ଯଦି ସବୁବେଳେ ରିପୋର୍ଟ ଉପରେ ନିର୍ଭର କରିବେ, କହିଦେବେ, ମୁଁ କହିଦେଲି, ଯଦି କାଗଜ ଲେଖା ହେଇଛି ଆଲଫାବେଟିକାଲ ଦିଆଯିବ, ତୁମେ ଭଲ ହେଇଗଲା। ଇଏ ଆଲଫାବେଟିକାଲ ଯେ ଦେବ, ଯେ ଇସ୍ୟୁ କରିବ, ତା କମ୍ପ୍ୟୁଟର କାମ କରୁନି ବୋଲି ବେଳେବେଳେ କହିଦେଉଛି ନା, ତାକୁ ଡାକରେ ପଠଉନି। ପଠେଇଥିଲେ ବି ଆପଣ ଜାଣିଛନ୍ତି ଖବର ଏମିତି ଯେଉଁଟା ଯାଉଛି ଟୋକନ ବୋଲି କୁହାହେଉଛି ନା, ଯେ ଇସ୍ୟୁ ହେଇଯାଇଥିବ କିନ୍ତୁ ଯାଉନଥିବ ବିଲକୁଲ। କାଗଜ ଦେଖା ଇସ୍ୟୁ ହେଇଛି କିନ୍ତୁ ଯିବନି, ସେଇଠି ଟିକେ ପଇସା ଦିଅ, ତାହେଲେ ତୁମେ ଯିବ। କିମ୍ବା ତୁମ ନାଁ ନାହିଁ ଟୋକନ, ଟୋକନ କ'ଣ ହେବ? ଲୋକ ତ ଯାହାର ଅଛି ଅଧିକା ବଳକା, ତାକୁ ତ ସରକାର କିଣିବେ, ଟୋକନ କ'ଣ?
ଆଜ୍ଞା, ଗୋଟେ ତ ନିୟମ କରାଗଲା, କିନ୍ତୁ ପ୍ରକୃତରେ ବାସ୍ତବ ସ୍ଥିତି କିଭଳି ରହିଛି? ଆପଣ ଯୋଉ କଥା କହିଲେ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କି ଶ୍ରୀଯୁକ୍ତ ସାହୁ କି ମନ୍ତ୍ରୀ ସରପ୍ରାଇଜ ଭିଜିଟ୍ କରିବାର ଆବଶ୍ୟକତା ରହିଛି। ଯଦି ସରପ୍ରାଇଜ ଭିଜିଟ୍ କରନ୍ତେ, ପ୍ରକୃତରେ ସେଠାକାର କିଭଳି ରହିଛି ସମସ୍ୟା ତାହା ନିଶ୍ଚିତ ଭାବରେ ଜଣାପାରନ୍ତେ। ପ୍ରକୃତରେ କୋଉଠି ରହୁଛି ସମସ୍ୟା? ଆମର ଯୋଉ ସରକାରଙ୍କ କୃଷି ନୀତିରେ ତ୍ରୁଟି ରହୁଛି କି ନା ଇଏ ପ୍ରକୃତରେ ଆମ ବ୍ୟବସ୍ଥାରେ ତ୍ରୁଟି ରହୁଛି କି? ଆଗକୁ ନିଶ୍ଚିତ ଭାବରେ ଏ ସମ୍ପର୍କରେ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ତ ସରକାର ଗୋଟେ ପଟେ କହୁଛନ୍ତି ସବୁକିଛି ସୁରୁଖୁରୁରେ ଚାଲିଛି, କିନ୍ତୁ ଦେଖିବା କି ବାସ୍ତବ ଚିତ୍ର ପୁରାପୁରି ଅଲଗା। ଚାଷୀମାନେ ଅଲଗା କିଛି କହୁଛନ୍ତି। ଅନେକ ଅବ୍ୟବସ୍ଥାର ଚିତ୍ର ନିଶ୍ଚିତ ଭାବରେ ସାମ୍ନାକୁ ଆସୁଛି। ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି। ପ୍ରକୃତରେ କୋଉଠି ରହୁଛି ସମସ୍ୟା, କୋଉଠି ରହୁଛି ଅସୁବିଧା? ସରୋଜ ବାବୁ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଯେହେତୁ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ମୁଖପାତ୍ର ଅଛନ୍ତି, ଜଣେ ଚାଷୀ ନେତା, ଆପଣ ନିଶ୍ଚିତ ଭାବରେ ସେଠାକାର ବାସ୍ତବ ଚିତ୍ର ନିଶ୍ଚିତ ଭାବରେ ଦେଖିଥିବେ। ଚାଷୀମାନଙ୍କର ପ୍ରକୃତରେ କୋଉଠି ରହୁଛି ସମସ୍ୟା, କୋଉଠି ରହୁଛି ନା ଆପଣ ଯୋଉ ସରକାରଙ୍କର ଯୋଉ କୃଷି ନୀତି ଅଛି, କୋଉଠି ନା କୋଉଠି ଆପଣ ତାକୁ ତ୍ରୁଟି ରହିଛି ବୋଲି ଆପଣ ଭାବୁଛନ୍ତି କି?
ପ୍ରଥମ ତ୍ରୁଟି ହେଉଛି ଯେଉଁ ଖାଦ୍ୟ ସଂଗ୍ରହ ନୀତି, ଯେଉଁ ଫସଲ ସଂଗ୍ରହ ନୀତି ରହିଛି, ତାକୁ ରାଜଧାନୀରୁ ନିୟନ୍ତ୍ରିତ କରିବାର ଯେଉଁ ମନୋବୃତ୍ତି, ସେ ଅମଲାତାନ୍ତ୍ରିକ ମନୋବୃତ୍ତିକୁ ପରିହାର କରିବା ଦରକାର। ବିକେନ୍ଦ୍ରିତ ଭାବରେ ଯେଉଁ DLPC ବା ଡିଷ୍ଟ୍ରିକ୍ଟ ଲେଭେଲ ପରଚେଜିଂ କମିଟି ରହିଛି, ତାକୁ ମାନେ କ୍ଷମତା ହସ୍ତାନ୍ତର କରିବା ଦରକାର ଯେ ଗୋଟେ ଜିଲ୍ଲାରେ କେତେ ଉତ୍ପାଦନ ଏ ବର୍ଷ ହେଇଛି, ଜଳସେଚିତ ଅଞ୍ଚଳରେ, ଅଣଜଳସେଚିତ ଅଞ୍ଚଳରେ, ହାରାହାରି ଉତ୍ପାଦନକୁ ଆଖି ଆଗରେ ରଖିକିରି ଯେଉଁ ରିପୋର୍ଟଟା ପଠା ହେଉଛି ଜିଲ୍ଲା ସ୍ତରରୁ, ସେଇ ରିପୋର୍ଟକୁ ପ୍ରକୃତରେ କାୟମ ରଖିବା ଦରକାର। ଏବଂ ବମ୍ପର କ୍ରପ୍ ଯେହେତୁ ହେଇଛି ଏ ବର୍ଷ, ଆମେ କହୁଛୁ 23 କ୍ୱିଣ୍ଟାଲ ଏବଂ ଏପଟେ 18ରୁ 19 କ୍ୱିଣ୍ଟାଲ ଯଦି ଅଣଜଳସେଚିତ ଅଞ୍ଚଳ ପାଇଁ ଯଦି ସଂଗ୍ରହର ନୀତି ହେଇଥାନ୍ତା, ଏ ଯେଉଁ ସରକାର କହୁଛନ୍ତି ବଳକା ଧାନ ସଂଗ୍ରହ କରାଯିବ, ତାହେଲେ ସ୍ପଷ୍ଟ ଭାବରେ ଧାର୍ଯ୍ୟ କରୁନାହାନ୍ତି କାହିଁକି, ଯେହେତୁ ବମ୍ପର କ୍ରପ୍ ହେଇଛି? ଏବଂ ଅନ୍ୟପଟେ ଆଉ ଗୋଟେ କଥା ମୁଁ କହୁଛି ଯେ ସବୁ ଜିଲ୍ଲାର ଉତ୍ପାଦନ ହାର ସମାନ ନୁହେଁ। ତେଣୁ DLPC ଉପରେ କ୍ଷମତା ହସ୍ତାନ୍ତର କରିବା ଦରକାର ଏବଂ ରାଜଧାନୀ ତାକୁ ନିୟନ୍ତ୍ରିତ କରିବାର ଯେଉଁ ରହିଛି ମନୋବୃତ୍ତି, ସେ ମନୋବୃତ୍ତି ପରିହାର କରିବା ଦରକାର। ଏବଂ ସରକାରଙ୍କର ଖାଦ୍ୟ ସଂଗ୍ରହ ନୀତି ସ୍ପଷ୍ଟତା ନାହିଁ। ଯେଉଁ ସରକାର କେନ୍ଦ୍ର ସରକାର ସହିତ ଯେଉଁ ବୁଝାମଣା କରିକିରି ଯେଉଁ ପ୍ରକାର ଗୋଟେ ସ୍ପଷ୍ଟ ଖାଦ୍ୟ ନୀତି କରିବା ଦରକାର, ସେ ସ୍ପଷ୍ଟତାର ଅଭାବ ହେତୁ ମାନେ ଏଇ ସମସ୍ୟା ରହିଛି। ଏବଂ ଦ୍ୱିତୀୟ କଥା ମୁଁ କହୁଛି, DLPCକୁ କ୍ଷମତା ହସ୍ତାନ୍ତର କରାଯାଉ ଏବଂ ଏଇ ଯେଉଁ ଧାର୍ଯ୍ୟ କରାଯାଇଛି ଜଳସେଚିତ ଅଣଜଳସେଚିତ ଅଞ୍ଚଳ ପାଇଁ 19 କ୍ୱିଣ୍ଟାଲ, 12 କ୍ୱିଣ୍ଟାଲ, ଏହାକୁ ବୃଦ୍ଧି କରାଯାଉ। ଏଠି ଯଦି ବୃଦ୍ଧି ନ ହେବ, ତାହେଲେ ଯେହେତୁ ବମ୍ପର କ୍ରପ୍ ହେଇଛି, ଧାନ ରହିଯିବ ଚାଷୀଙ୍କର, ସେଇଟା ବିକ୍ରି ହେଇପାରିବନି। ତେଣୁ ସେମାନେ ବାଧ୍ୟ ହେଇକରି ମଣ୍ଡି ବାହାରକୁ ଯିବେ ଏବଂ ଅହାଇ ବିକ୍ରିର ସମ୍ମୁଖୀନ ହେବେ।
ଏଇଟା ହେଉଛି ମୂଳ କଥା। ଏବଂ ଟୋକନର ଯେଉଁ ସମସ୍ୟା ରହିଛି, ସେଇଟା ବି କେନ୍ଦ୍ର ସ୍ତରରୁ ନିୟନ୍ତ୍ରିତ କରିବାର ମନୋବୃତ୍ତି ଯୋଗୁଁ ହେଉଛି। ତେଣୁ ଟୋକନଟାକୁ ଯଦି ସ୍ଥାନୀୟ ସ୍ତରରେ ଇସ୍ୟୁ କରାଯାଇ ପାରିବ ସହଜରେ, ତେଣୁ ଆମେ ମାନେ ଚାଷୀର ଆଧାର କାର୍ଡ ରହିଛି, ପରିଚୟ ପତ୍ର ରହିଛି, ସବୁ ତ ପରିଚୟ ରହିଛି, ବ୍ୟାଙ୍କ ଆକାଉଣ୍ଟ ରହିଛି, ତେଣୁ ସମସ୍ୟା କାହିଁକି ହେଉଛି? ଏତେ ଟୋକନ ଉପରେ ଆମେ ଗୁରୁତ୍ୱ
ଯୋଉ ବ୍ୟବସ୍ଥା ଥିଲା, ଯୋଉ ସିଷ୍ଟମ ଥିଲା ପି ପାସ୍ର ଯୋଉ, ସେଇଟା ବେଟର ଥିଲା କି ଆପଣଙ୍କୁ ଲାଗୁଛି?
ମାନେ ଟୋକନର ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରକୃତରେ ବିରୋଧ କରୁନୁ। ଆମେ କହୁଛୁ ଯେ ଟୋକନଟାକୁ କେନ୍ଦ୍ରୀୟ ସ୍ତରରୁ ନିୟନ୍ତ୍ରିତ କରିବାର ଯେଉଁ ମନୋବୃତ୍ତି, ତାକୁ ପରିହାର କରିକିରି ସ୍ଥାନୀୟ ସ୍ତରରେ ତାକୁ ଇସ୍ୟୁ କରାଯାଉ, ଯଦ୍ୱାରା କେଉଁ ଚାଷୀର ଆମର ଯେଉଁ ତୃଣମୂଳ ପରିସ୍ଥିତି ସହିତ ଯେଉଁମାନଙ୍କର ପରିଚିତି ରହିଛି ଡିଏଲ୍ପିସିର, ଯେ କେଉଁ ଚାଷୀର ଉତ୍ପାଦନ ହେଇଛି, କେଉଁ ଚାଷୀର ଉତ୍ପାଦନ ପରେ ହେବ, କାହାର ଆଗ ହେଇସାରିଲାଣି, କାହାର ପରେ ହେବ, କେଉଁ କିଏ ସହଳ କିସମ କରିଛି, କିଏ ବିଳମ୍ବ କିସମ କରିଛି, କିଏ ବାହାଲ ଜମିରେ କରିଛି, କିଏ ମାଳ ଜମିରେ କରିଛି, ଏଇଟା ତୃଣମୂଳ ସ୍ତରରେ ସେ ଜ୍ଞାନଟା ଥାଏ। ଆମେ ଯେତେବେଳେ ତାକୁ ରାଜଧାନୀରୁ ନିୟନ୍ତ୍ରିତ କରିବା ପାଇଁ ଚେଷ୍ଟା କରୁଛୁ, ସେତେବେଳେ ଗୋଟେ ଅସାମଞ୍ଜସ୍ୟ ସ୍ଥିତି ପ୍ରକୃତିରେ ସୃଷ୍ଟି ହେଉଛି, ଯଦ୍ୱାରା ସମସ୍ୟା ପ୍ରକୃତିରେ ବଢ଼ୁଛି। ଏଇଟା ଆମେ ବୁଝିବା ଦରକାର। ଖାଦ୍ୟ ସଂଗ୍ରହ ନୀତିରେ ଆଗରୁ ଆପଣ 6-7 ବର୍ଷ ପୂର୍ବରୁ ଜିଲ୍ଲା ସ୍ତରରେ ସ୍ଥିର ହେଉଥିଲା ଯେ ଉତ୍ପାଦନ ହାରକୁ ଆଖି ଆଗରେ ରଖିକିରି କେଉଁ ଜିଲ୍ଲାରେ କେତେ ମାନେ କେତେ ସଂଗ୍ରହ କରାଯିବ, ସେଇଟା ସ୍ଥିର କରାଯାଉଥିଲା। ଆପଣ ନିଜେ ଭାବନ୍ତୁ, କନ୍ଧମାଳରେ ଯେତିକି ଉତ୍ପାଦନ ହେବ, ସମ୍ବଲପୁରରେ କ'ଣ ସେତିକି ଉତ୍ପାଦନ ହେବ? ବଡ଼ଗଡ଼ରେ ଯେତିକି ଉତ୍ପାଦନ ହେବ, କୋରାପୁଟରେ କ'ଣ ସେତିକି ଉତ୍ପାଦନ ହେବ? ଆପଣ ସାରା ରାଜ୍ୟ ପାଇଁ ଗୋଟିଏ ଯେତେବେଳେ ସଂଗ୍ରହର ହାର ସ୍ଥିର କରିଦେଉଛନ୍ତି, ସେତେବେଳେ ପ୍ରକୃତରେ ଅହାଇ ବିକ୍ରି ପାଇଁ ବାଟ ଫିଟି ଯାଉଛି। ଏଇଟା ଆମେ ବୁଝିବା ଦରକାର। ଧରନ୍ତୁ କନ୍ଧମାଳରେ ଉତ୍ପାଦନ ନାହିଁ, ଆପଣ ଯଦି ତାଙ୍କୁ
ଆପଣ ପାଖକୁ ଆସିବାକୁ ଚାହିଁବେ, ଆପଣଙ୍କର ତ ଯଥେଷ୍ଟ ଅଭିଜ୍ଞତା ରହିଛି, ଆପଣ ପୂର୍ବରୁ ମୁଖ୍ୟ ଶାସନ ସଚିବ ମଧ୍ୟ ଥିଲେ। ଆପଣ ଦେଖନ୍ତୁ, ଯେଉଁ ଚାଷୀମାନେ ଅଭିଯୋଗ କରୁଛନ୍ତି କି ଯେଉଁମାନଙ୍କୁ ଟୋକନ ମିଳିଛି ସେମାନଙ୍କର ଅମଳ ହେଇନି ଏବଂ ଯେଉଁମାନଙ୍କର ଅମଳ ହେଇଛି ସେମାନଙ୍କୁ କୋଉଠି ନା କୋଉଠି ଟୋକନ ମିଳିନି, ଆପଣଙ୍କୁ ଲାଗୁଛି କି ଇଏ କୋଉଠି ନା କୋଉଠି ସରକାରୀ ବ୍ୟବସ୍ଥାରେ ଗୋଟେ ତ୍ରୁଟି ରହିଛି ବୋଲି?
ମୁଁ ଆପଣଙ୍କୁ ସବୁବେଳେ କହିଲି, ଅବସ୍ଥା ବଦଳିଗଲାଣି। ଲୋକ ଦେଉନଥିଲେ ଧାନ ଚାଷ, ନିଅଣ୍ଟ ପଡ଼ିଥିଲା ଧାନ ଆମକୁ, ଆମେ ସେଥିପାଇଁ ଲେଭି କରୁଥିଲୁ, ଲୋକ ଜବରଦସ୍ତି କରୁଥିଲୁ, ତୋତେ 9 15 କୁଇଣ୍ଟାଲ ଦେବାକୁ ପଡ଼ିବ କି 19 କୁଇଣ୍ଟାଲ ଦେବାକୁ ପଡ଼ିବ। ଏବେ ଲେଭି କ'ଣ, ଲୋକ ତ ଆପେ ଆପେ ଯାଉଛନ୍ତି, ଲେଭି କ'ଣ, ତାର ସୀମା ଗୋଟେ କ'ଣ ରହୁଛି? ଏ ସବୁର ବଡ଼ କଥା ମୁଁ ଖାଲି ଗୋଟେ ଉଦାହରଣ ଆପଣ ଦେଖନ୍ତୁ, ଯେହେତୁ ଇଲେକ୍ସନ୍ ହେଉଛି, କେଉଁଠି କ'ଣ ହେଲେ, ବୁଥରେ କ'ଣ ହେଇଗଲେ ଆପଣ ଅଧଘଣ୍ଟା ଭିତରେ ଖବର ପାଉଛନ୍ତି। ଇଏ ଖବର ପାଉନାହାନ୍ତି, ବରଗଡ଼ରେ ଲୋକ ଚାଷୀ ବିକ୍ରି ପାରୁନାହାନ୍ତି, ଖବର ପାଉନାହାନ୍ତି। ତା ମାନେ ମନିଟରିଂର ପୁରା ଅଭାବ ଅଛି। ଇଏ ଯଦି ଏଇ ଜଣେ ଅଫିସର 3 ମାସ ପାଇଁ ତ ଏଇଟା ହେଉଛି, ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ, କାହିଁ ଜଣେ ଅଫିସର କଣ୍ଟ୍ରୋଲ କରୁନି? ଯେମିତି ଇଲେକ୍ସନ୍ ଅଫିସର ଯେମିତି କଣ୍ଟ୍ରୋଲ କରନ୍ତି, ସିଇଓ ଯେମିତି କଣ୍ଟ୍ରୋଲ କରନ୍ତି, ସେମିତି ଜଣେ ଅଫିସର କଣ୍ଟ୍ରୋଲ କରୁନି। ତୁ କାହିଁକି ଏତେ ଘଣ୍ଟା ହେଲାଣି, ଏତିକି କୁଇଣ୍ଟାଲ କିଣିବା କଥା କିଣିନୁ କାହିଁକି? ଲୋକ ଯିଏ ଆସିକି ଖୁଆଡ଼ ଭିତରେ ପଶି ଯାଇଛନ୍ତି, ତାଙ୍କର କାହିଁକି ଆଜି ଭିତରେ କିଣା ହେଲାନି? ଏ ପ୍ରଶ୍ନ ଉଠୁନାହିଁ କାହିଁକି? ଇଏ ସମସ୍ତେ ଗୋଳିଆ ପାଣିକୁ କଙ୍କଡ଼ାକୁ ଶୁଆଏ, ଏମାନେ ସବୁ ତ କଙ୍କଡ଼ା। ଏ ମନ୍ତ୍ରୀଙ୍କଠୁ ଆରମ୍ଭ କରି ତଳ ପର୍ଯ୍ୟନ୍ତ ଅଫିସରମାନେ ବହୁତ, ତାଙ୍କ ଭିତରେ ବହୁତ ଅଫିସର ଅଛନ୍ତି ଭଲ, କିନ୍ତୁ ବହୁତ କଙ୍କଡ଼ା ଜାତୀୟ ଅଫିସର ଅଛନ୍ତି। ସେ ଗୋଳିଆ କଲେ ତାଙ୍କୁ ପଇସା ମିଳିବ, ଲୋକଙ୍କୁ ହଇରାଣ କଲେ ଲୋକ ପଇସା ଦେବେ, ଏଇ ଯେଉଁ ଧାରଣା ହେଇଯାଇଛି, ଏଗୁଡ଼ା ଏ କ'ଣ ଜନମଙ୍ଗଳ ରାଷ୍ଟ୍ର ଆଉ ହେବା କଥା? ଆମର ତ ଶସ୍ୟ ଶ୍ୟାମଳା ବୋଲି ବଡ଼ ବଡ଼ କଥା ଉତ୍କଳ ଜନନୀ ବନ୍ଦନାରେ କହୁଛ, ଲୋକ ତ ପ୍ରଡକ୍ସନ୍ ବଢ଼ିଲାଣି, 19 12 ଭିତରେ ସୀମା କାହିଁ ରଖୁଛ? ଯାହା ନା ତୁମେ କିଣିବାକୁ ବାଧ୍ୟ, କିଣିବା କଥା। ଯଦି କମ୍ କିଣା ହେବ, ତୁମେ ପାଟି କଲ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ନିୟମ କଲା ଯେ MSP ନାହିଁ, ଯଦି କମ୍ କେ ଦରରେ କିଣିବ ତାକୁ ପନିସମେଣ୍ଟ କରିବି, କେମିତି ଜାଣୁଛ? କେଉଁଠି ତୁମ ମନିଟରିଂ କାହିଁ? କାହିଁ ସେ କମ୍ ଦାମ ତାଠୁ ଜଣେ କିଣିବ?
ସାହୁ, ଯେତେବେଳେ ଗୋଟେ ନୂଆ ନୂଆ ସିଷ୍ଟମ ଯେତେବେଳେ ଲାଗୁ କରାଯାଏ, ଅଧିକାଂଶ ଦେଖିବାକୁ ମିଳିଥାଏ ତ୍ରୁଟି ବା ସମସ୍ୟା ସାମ୍ନାକୁ ଆସିଥାଏ, କିନ୍ତୁ ପରବର୍ତ୍ତୀ ସମୟରେ ସେଥିରୁ ଯେଉଁ ଶିକ୍ଷା ମିଳେ ବା ଲେସନ୍ ମିଳେ, ଯାହାଫଳରେ ସେଥିରେ ସୁଧାର ଆସିଥାଏ। ଆମେ କ'ଣ ପୂର୍ବରୁ କିଛି ବି ଲେସନ୍ ଶିଖିପାରିନେ?
ଏ ଆମେ ବୋଲି ଶବ୍ଦ ଲଗାଉଛନ୍ତି କି ଏଠି ମୁଁ ବୋଲି ଲଗାନ୍ତୁ, ମୁଁ ଶିଖିନି ବୋଲି ଜଣେ ଲୋକ ତ କଣ୍ଟ୍ରୋଲ କରୁଛି ନା। ଏ ସମସ୍ତଙ୍କ ମୁଣ୍ଡ କେହି ଖର୍ଚ୍ଚ କରୁନାହାନ୍ତି ସମସ୍ତେ। ହଁ, ମନ୍ତ୍ରୀ ବି କହୁଛନ୍ତି ଭଲ ଚାଲିଛି, ମାନେ ଉପରବାଲା କହିଛନ୍ତି ଭଲ କହିବାକୁ ପଡ଼ିବ। ଏ କେହି କାମ କଲା ଭଳିଆ ମୋତେ ଦିଶୁନି। ସମସ୍ତେ ଅଛନ୍ତି ଚୁପଚାପ, ଆପଣ ଖାଲି ପଚାରିଲେ ସେ ହଁ ହଁ କରୁଛନ୍ତି। ଅନ୍ୟ ସବୁ ଯାହା ପଚାରନ୍ତୁ କିଛି ବୁଝିନଥିବେ। ସେ ତ ଅଫିସର ଉପରେ ନିର୍ଭର କରୁଛନ୍ତି, ଅଫିସରକୁ ତାଗିଦ କରିକି କରୁନାହାନ୍ତି। ତୁ ମୋତେ ଏଇ ଘଣ୍ଟାରେ କେତେ ଅତାବିରାରେ କି ଯେଉଁଠୁ କମ୍ପ୍ଲେନ୍ ଆପଣ ଆସିଲା କହିଦେଲେ, ସେ କାହିଁ ଖବର ନେଉନାହାନ୍ତି? ପ୍ରତ୍ୟେକ ସେଣ୍ଟରରୁ ଗୋଟେ ଫୋନ୍ ଲାଇନ୍ କାହିଁକି ରହୁନି ଯେ କେତେ କଲେକ୍ଟ ହେଲା, କାହିଁ କଲେକ୍ଟ ହେଲାନି, ତାକୁ କାହିଁ କମ୍ପ୍ଲେନ୍ କରାହେଉନି? ସବୁ ଫ୍ରି ଟୋଲ୍ ଫ୍ରି ଲାଇନ୍ ଦେଇଦେଉଛ ଲୋକଙ୍କୁ, ତାକୁ ଉଠେଇଲେ କେହି ଉଠଉନାହାନ୍ତି, ସେ ଅଫିସର ନା ଆକ୍ସନ୍ ନିଆହେଉନି। ଇଏ ଖାଲି ଫୋନ୍ରେ କ'ଣ ଖାଲି ଦିଆହେଇଛି ଖେଳ କରିବା ପାଇଁ ନା କ'ଣ ୟୁଟ୍ୟୁବ୍ ଦେଖିବା ପାଇଁ ହେଇଛି? ଏସବୁ ମନିଟରିଂର ଅଭାବରେ ସବୁ ଏମିତି କାମ ହେଉଛି। ମନିଟରିଂ କରୁନାହାନ୍ତି, ବଡ଼ ବଡ଼ କଥା କହିଦେଉଛନ୍ତି ହେଇଛି। ଏ ଯେଉଁ କହିଲେ ଆପଣଙ୍କୁ ସବୁ ଦିଆହେଇଛି ବୋଲି ଟୋକନ ସବୁ ଦିଆହେଇଛି, କାହାକୁ ମନିଟର କରିଛନ୍ତି? କେଉଁ କେଉଁ ଏରିଆରୁ କେତେ ଦେବା କଥା, କେତେଟା ଦେଇଛି, ତାକୁ ଖବର ଅଛି ୟାଙ୍କ ପାଖରେ? ଆପଣ ପାଇବେନି। ତେଣୁ ଏଇଗୁଡ଼ାକ ଯିଏ କହନ୍ତି ଖାଲି ବାହାପିଆ ଲୋକ, ସେମିତି ବାହାପିଆ ଲୋକମାନଙ୍କୁ ନେଇ ଯଦି ଗଣତନ୍ତ୍ର ଚାଲିବ, କେମିତି କାମ ହେବ?
ଆଜ୍ଞା, କୋଉଠି ନା କୋଉଠି ଗୋଟେ ମନିଟରିଂର, ପ୍ରପର ମନିଟରିଂର ଅଭାବ ରହୁଛି ଆପଣଙ୍କ ମତରେ।
ଲୋକଙ୍କର କାମ
ସରୋଜ ବାବୁ, ଟୋକନ ବ୍ୟବସ୍ଥା ପ୍ରକୃତରେ ଗୋଟେ ଅଚଳାବସ୍ଥା ସୃଷ୍ଟି କରୁଛି କି ଏବଂ ଅଭାବୀ ବିକ୍ରିକୁ ଇଏ ପ୍ରୋତ୍ସାହିତ କରୁଛି କି?
ନାଇଁ, ଟୋକନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଯେ ଅଦରକାରୀ ଏମିତି ଆମେ କହିବୁ ନାହିଁ। ଆମେ କହୁଛୁ ଯେ ଟୋକନଟାକୁ ଯଦି ସ୍ଥାନୀୟ ସ୍ତରରେ ଇସ୍ୟୁ କରାଯାଏ ଏବଂ ଡିଏଲ୍ପିସିକୁ କ୍ଷମତା ହସ୍ତାନ୍ତର କରାଯାଏ, ତାହେଲେ ତୃଣମୂଳ ସ୍ତରର ଯେଉଁ ରହିଛି ତଥ୍ୟ, ସେ ତଥ୍ୟକୁ ଆଧାର କରିକିରି ସେମାନେ ବ୍ୟବସ୍ଥାକୁ ସଞ୍ଚାଳିତ କରିପାରିବେ, ତାକୁ ସମୁନ୍ନତ କରିପାରିବେ। ଏଇ ଗୋଟେ କଥା। ଅନ୍ୟଟି କଥା ହେଉଛି ଯେ ଓଡ଼ିଶାରେ ମଣ୍ଡି ଗୁଡ଼ାକ ସମୁନ୍ନତ ନୁହଁ। ଯେମିତି ଆପଣଙ୍କର ପଞ୍ଜାବରେ, ହରିୟାଣାରେ ମଣ୍ଡି ବ୍ୟବସ୍ଥାକୁ ସମୁନ୍ନତ କରାଯାଇଛି, ପୂର୍ଣ୍ଣାଙ୍ଗ କରାଯାଇଛି, ସେଇ ପୂର୍ଣ୍ଣାଙ୍ଗ ବ୍ୟବସ୍ଥା ଆମେ କରିପାରୁନୁ। କେଉଁଠି ଫଡ଼ ନାହିଁ, କେଉଁଠି ଫ୍ୟାନ୍ ନାହିଁ ଯେଉଁଠି ଧାନକୁ ଶୁଖେଇ ହେବ, ତାକୁ ଏଫିକ୍ୟୁ ମାନ ପର୍ଯ୍ୟନ୍ତ ଅଣାଯାଇପାରିବ, କେଉଁଠି ବ୍ୟାଙ୍କ ନାହିଁ। ଏଇ ଯେଉଁ ମାନେ ବହୁ ଜାଗାରେ ଗଛ ତଳେ, ପଡ଼ିଆରେ, ଜଙ୍ଗଲରେ ଧାନ ସଂଗ୍ରହ ହେଉଛି। ତେଣୁ ସେ ଧାନ ସଂଗ୍ରହ ମଣ୍ଡିକୁ ଯଦି ଆମେ ଉନ୍ନତ କରିବା, ଏତେ ବର୍ଷ ହେଇଗଲା କାହିଁକି ଆମେ ଉନ୍ନତ କରିପାରୁନୁ? ତାକୁ ଉନ୍ନତ କରିବା ଦରକାର ପଡ଼ିଛି। ଏବଂ ଅନ୍ୟପଟେ କଥା ହେଉଛି ବିକେନ୍ଦ୍ରିତ କରାଯାଉ। ଆପଣ ରାଜଧାନୀରୁ ତାକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା ନ କରିକିରି ଆପଣ ବିକେନ୍ଦ୍ରିତ କରନ୍ତୁ। ଆପଣ ଅମଲାତାନ୍ତ୍ରିକ ଏବଂ ମିଲ୍ ମାଲିକମାନଙ୍କର ଯେଉଁ ଅସାଧୁ ମେଣ୍ଟ ରହିଛି ତାକୁ ଭାଙ୍ଗିବାକୁ ଚେଷ୍ଟା କରନ୍ତୁ। ତାର ଅମଲାତାନ୍ତ୍ରିକରଣ, ତା ରାଜନୀତିକରଣରୁ ତାକୁ ମୁକ୍ତ କରାଯାଉ ମଣ୍ଡି ଗୁଡ଼ାକୁ, ତେବେ ଠିକ୍ ଚାଲିବ। ଏବଂ ଆମେ ଯେଉଁ କହୁଛୁ ଜିଲ୍ଲାସ୍ତରୀୟ ପରଚେଜିଂ କମିଟିକୁ ଗୁରୁତ୍ୱ ଆରୋପ କରାଯାଉ, ତା ଉପରେ କ୍ଷମତା ହସ୍ତାନ୍ତର କରାଯାଉ ଏବଂ ସେମାନେ ସ୍ଥିର କରନ୍ତୁ ଯେ କେଉଁ ଜିଲ୍ଲାରେ କେତେ ଉତ୍ପାଦନ ହାର ଏ ବର୍ଷ ଅଛି, ଅମଳ କେତେ ହେଇଛି। ସେ ଅମଳ ପରିସ୍ଥିତିକୁ ଦେଖିକିରି ସେମାନେ ଧାର୍ଯ୍ୟ କରନ୍ତୁ। ଏ 19 କୁଇଣ୍ଟାଲ, 12 କୁଇଣ୍ଟାଲ ରାଜଧାନୀରୁ ନିଷ୍ପତ୍ତି ନ ହଉ, ନିଷ୍ପତ୍ତି ଗୁଡ଼ାକ ଜିଲ୍ଲା ସ୍ତରରେ ହଉ। ଜିଲ୍ଲା ସ୍ତରରେ ହେଲେ ଅସୁବିଧା କ'ଣ? ତେଣୁ ସେଇଟା ଯେଉଁ ପର୍ଯ୍ୟନ୍ତ ନ ହେଇଛି ଏବଂ ଟୋକନଟା ସେତେବେଳେ ତ ପର୍ଯ୍ୟନ୍ତ ବାଧକ ହେବ ଯେତେବେଳେ ପର୍ଯ୍ୟନ୍ତ ପ୍ରକୃତିରେ ରାଜଧାନୀରୁ ତାକୁ ନିୟନ୍ତ୍ରିତ କରିବା ପାଇଁ ଚେଷ୍ଟା ହେବ। ଏଇଟା ଆମେ ସ୍ପଷ୍ଟ ଭାବରେ କହୁଛୁ। ବିକେନ୍ଦ୍ରିତ ହେଲେ ଅସୁବିଧା କ'ଣ? ଗଣତନ୍ତ୍ରର ଗୋଟେ ମୂଳ କଥା ହେଉଛି ବିକେନ୍ଦ୍ରୀକରଣ, କ୍ଷମତାର ବିକେନ୍ଦ୍ରୀକରଣ, ନିଷ୍ପତ୍ତିର ବିକେନ୍ଦ୍ରୀକରଣ, ଦାୟିତ୍ୱର ବିକେନ୍ଦ୍ରୀକରଣ। ତେଣୁ ଯେତେ ବିକେନ୍ଦ୍ରୀକରଣ ହେବ ସେଥିରେ ସମସ୍ୟା ସେତିକି କମିବ। ଏଇଟା ଆମେ ବୁଝିବା ଦରକାର।
ଆଜ୍ଞା, ଅସିକ୍ତ ସାହୁ, ମୋ ପାଖରେ ବହୁତ ସମୟ କମ୍ ରହିଛି, ଆପଣଙ୍କ ଶେଷ ପ୍ରତିକ୍ରିୟା। ଆମେ ଦେଖୁଛୁ ଯେତେବେଳେ ଟୋକନ ବ୍ୟବସ୍ଥା ପ୍ରଚଳିତ କରାଗଲା, ଏ ବ୍ୟବସ୍ଥା ଲାଗୁ କରାଗଲା, ସେତେବେଳେ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଲେ, ରାଜରାସ୍ତାକୁ ଓହ୍ଲାଇଲେ। ପୁଣି ଦେଖିବାକୁ ମିଳିଛି, ଦେଖିବା କି ମଣ୍ଡିରେ ବିଭିନ୍ନ ପ୍ରକାର ଅବ୍ୟବସ୍ଥା ସାମ୍ନାକୁ ଆସୁଛି, ଟୋକନକୁ ନେଇକି ଚାଷୀମାନଙ୍କ ଟେନସନ ବଢ଼ିଯାଇଛି। ପ୍ରକୃତରେ ସମସ୍ୟାର ସମାଧାନ କ'ଣ?
ସମାଧାନ ହେଉଛି, ଆପଣ ଦେଖନ୍ତୁ, ଯେମିତି ଲାଇସେନ୍ସ ରାଜ, ପରମିଟ୍ ରାଜ ଥିଲା, ତାକୁ ସରକାର ଉଠେଇଲେ। ଲାଇସେନ୍ସ ପରମିଟ୍ ନହେଲେ ତୁମେ କିଛି କରିବନି, ଅମୁକ କରିବ, ସମୁକ କରିବ। ଏ ଟୋକନଟା ଗୋଟେ ପରମିସନ୍ ଯେମିତି, ସେଇଟା ନହେଲେ ତୁମ ଜିନିଷ ନେବେନି। ତୁମେ ଟୋକନ ନ ତୁମକୁ ଟୋକନ ପାଇବା ପାଇଁ ପଇସା ଦେବାକୁ ପଡ଼ିବ। ଏ ଟୋକନଟା ଚାଲିଲା। ଏବେ ଇଏ ଯାହା କହୁଛନ୍ତି ବନ୍ଧୁ ମହୋଦୟ କହିଲେ ଆପଣଙ୍କୁ, ଚାଷୀମାନଙ୍କ ତରଫରୁ ଟୋକନ ଉଠେଇ ଦେଇ ପୁରା ଯେମିତି ମୁଁ କହିଲି ପା, ଭୋଟ ଯେମିତି ବ୍ୟବସ୍ଥା ହେଉଛି ସେମିତି କରୁନାହାନ୍ତି। ଯିଏ ଆସିଲା ପଶିଲା ମାନେ ତାର କିଣିବାକୁ ବାଧ୍ୟ, ସେ ନ ବିକିଲା ପର୍ଯ୍ୟନ୍ତ ସେ ଅଫିସର ଯିବ ନାହିଁ, ଭୋଟ ଚାଲିଥାଏ। ତେଣୁ ଏମିତି ମନିଟରିଂ ହେଲେ କେବଳ ହେବ। ଟୋକନ ଦେଲା ନେଇନାହିଁ ମାନେ ତା ଧାନ ନେବେନି। ସେ ଚାଷୀ ନୁହେଁ? ତାର କ'ଣ ବଳକା ଧାନ ହେଉନି? ତ ତୁମର ତ ଆମର ବିନ୍ଦୁ ହେଲା, ପଏଣ୍ଟ ହେଲା ଯେ ଆମେ ଲୋକଙ୍କୁ ହଇରାଣ କରିବାକୁ ଦେବୁନୁ, କମ୍ ଦରରେ ବିକିବାକୁ ଦେବୁନୁ, ଆମେ ତାକୁ ରଖିନେବୁ, ତୋର ଗୋଟେ ସମୟରେ କାମରେ ଲାଗିବ।
ପ୍ରକୃତରେ କୋଉଠି ରହୁଛି ଅସୁବିଧା, କୋଉଠି ରହୁଛି ସମସ୍ୟା? କାହିଁକି ନା ମନ୍ତ୍ରୀ ଗୋଟେ ପଟେ କହୁଛନ୍ତି ଅବ୍ୟବସ୍ଥା ନାହିଁ, ଧାନ କିଣା ସବୁକିଛି ବ୍ୟବସ୍ଥିତ ଢଙ୍ଗରେ ଚାଲିଛି, କିନ୍ତୁ ଘୋର ଅବ୍ୟବସ୍ଥା ରହିଛି, ଯୋଉ କଥା ଚାଷୀମାନେ ଅଭିଯୋଗ କରୁଛନ୍ତି ବାରମ୍ବାର। ଟୋକନକୁ ନେଇକି ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ କୋଉଠି ନା କୋଉଠି ତ୍ରୁଟି ସାମ୍ନାକୁ ଆସୁଛି ଏବଂ ଆପଣ ଗୁରୁତ୍ୱପୂର୍ଣ୍ଣ କଥା କହିଲେ କି ଶ୍ରୀଯୁକ୍ତ ସାହୁ କି ପ୍ରପର ମନିଟରିଂର ଆବଶ୍ୟକତା ରହିଛି। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ବହୁତ ବହୁତ ଧନ୍ୟବାଦ ସରୋଜ ବାବୁ, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଏତେ ସମୟ ଧରି ଅଂଶଗ୍ରହଣ କଲେ। ସମସ୍ତ ହେଉଛି ଆଜିର ଆଲୋଚନାକୁ ଏଇଠି ରଖିବା। ନମସ୍କାର।